ସାନ ବାପା ଉଠ, ହଳ ବୁଲେଇବାକୁ ଯିବ ପରା, ବୁଢ଼ା ବାପା କହିଛନ୍ତି।
କ'ଣ?
ହଳ ବୁଲେଇବାକୁ ପରା ଯିବ, ବୁଢ଼ା ବାପା କହିଛନ୍ତି।
ବୁଢ଼ା ବାପା କ'ଣ କହୁଛନ୍ତି କି?
ହଳ ବୁଲେଇବାକୁ ଯିବ ପରା।
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ଗୋବିନ୍ଦ ବାସ୍କେ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତାହେଲେ ଚାଲନ୍ତୁ, ଆପଣମାନେ ଆଜି ସକାଳର ନୂଆ ଭିଡ଼ିଓଟାକୁ ବା ଆଜିର ନୂଆ ଭିଡ଼ିଓଟାକୁ ଆମେ ଦେଖିବା। ଆଜିଠାରୁ ପୁଣି ଆରମ୍ଭ ହୋଇଗଲା ଆମର ନୂଆ ଏପିସୋଡ଼। ପାଣି ବୋତଲ ଗୋଟେ ନେଇଯିବା। ଚିକୁ, ସିଉମ ଚଲା, ସିଉମ ଚଲା, ସିଉ। ଇଏ ମୋ ଚିକୁ, ଚିକୁ ଉଠ, ଦେଜମ ଦେଜମ ଦେଜମ। ଚିକୁ ଉଠ ଉଠ ଉଠ। ଦେଖିଲି ᱚᱱᱮ ᱚᱱᱠᱟ ᱨᱟᱹᱵᱩᱲ ᱠᱚᱣᱟᱭ, ᱪᱤᱠᱟ ᱠᱚᱣᱟᱭ᱾ ᱛᱟᱦᱮᱱ ᱢᱮ ᱱᱚᱰᱮ, ᱦᱳᱭ ᱤᱧ ᱪᱟᱞᱟᱜ ᱠᱟᱱᱟ᱾ ମୁଁ ବର୍ତ୍ତମାନ ବାହାରିଛି ମୋର ବୁଟ୍ ଆଣିବା ପାଇଁ। ବୁଟ୍ ମୁଁ ରଖିଦେଇଛି ଆମର ସେ ଯେଉଁ ଭାଡ଼ି ଉପରେ। ଚାଲନ୍ତୁ ଆଣିବା। ଚିକୁ ମୋ ପଛେ ପଛେ ଆସୁଛି। ଚିକୁ, ଇଆଡ଼କୁ ଆସରେ। ଏଇଠି ମୁଁ ରଖିଛି ବା, ଏଇଠୁ ବାହାର କରିବି ମୋ ବୁଟ୍ଟା। ବୁଟ୍ଟା ବାହାର କରିକି ବର୍ତ୍ତମାନ ପିନ୍ଧିବା। ଫୁଟବଲ ଖେଳିବାକୁ ଯିବା, ଆସ। ମୋର ଗୋଟେ ଜିନିଷ ହେଲା, ମୁଁ ଖାଲି ପାଦରେ ଚାଲିପାରେ ନାହିଁ। ସେଇଥିପାଇଁ ଏକରେ ତ ଖାଲି ପାଦରେ ଚାଲିପାରେ ନାହିଁ, ଦୁଇରେ ମୁଁ ହଳ କେମିତି କରିବି? ତେଣୁ ହଳ କରିବା ପାଇଁ ହେଲେ ଏ ବୁଟ୍ଟିକୁ ପିନ୍ଧି ଦେଉଛି। ବୁଟ୍ ପିନ୍ଧିକି ମୁଁ ହଳ କରିବି, କାହିଁକିନା ଆମର ଯେଉଁ ମରମ ଜାଗାଟା ତ, ତେଣୁ ଚାଲିବା ପାଇଁ କଷ୍ଟ ହେବ। ତେଣୁ ଟିକେ ବୁଟ୍ ପିନ୍ଧି ଦେଉଛି। ଏକ୍ସରସାଇଜ କରିଦେବା। ଆଜି ଫୁଟବଲ ମାରିବାରେ ହେଲା।
ବିଲରେ।
ଦିଅ ବୋତଲ ପାଣି ଶୀଘ୍ର ଆଣ ମ। ହେଇଠି ରଖ, ହେଇଠି ରଖ। ହଁ, ମୁଁ ନେଇକି ଯିବି ଏଇଠୁ। ବାସ୍, ଗାଡ଼ି ଚାବି ମୋର କୁଆଡ଼େ ଗଲା? ଏଇଠି ଲାଗିଛି। ହଉ ଚାଲ, ରେଡ଼ି ହେଲାଣି ମୋର। ଏଇଠି ଜିନିଷ ଏଇଠି ଅଛି। ବର୍ତ୍ତମାନ ମୁଁ ବାହାରିଲି। ଗାଡ଼ି ଷ୍ଟାର୍ଟ ହେଲେ ମାନେ ବାହାରିଲି। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବାଇକ୍ରେ ଯାଉଛି। ଆମ ଘରଠାରୁ ବିଲଟା ହେଉଛି ପାଖାପାଖି 500 ମିଟର ଦୂରତାରେ। ଆଉ ବର୍ତ୍ତମାନ ଚଲେଇ ଚଲେଇ ଯାଉଛି। ଗାଁର ଲୋକ ଖାଲି ମୋତେ ଅନଉଛନ୍ତି, ସେ କୁଆଡ଼େ ଯାଉଛି ସକାଳୁ ସକାଳୁ ଗାଡ଼ି ଧରିକି, ଗୋଟେ ଭିଡ଼ିଓ ଫିଡ଼ିଓ କରୁଛି। ଦେଖୁଛନ୍ତି କ'ଣ ଗାଁର ଜୀବନରେ ମୋତେ ସମସ୍ତେ ଅନଉଛନ୍ତି ବୁଲି ବୁଲି। ବର୍ତ୍ତମାନ ଗାଡ଼ି ଏଇଠି ଠିଆ କରିଦେବି, ଏଇଠୁ ଆଉ ସେପଟକୁ ଗାଡ଼ି ଯିବନି। ଗାଡ଼ିଟା ଏଇଠି ଥୋଇଦେବି। ଗାଁ ମୁଣ୍ଡ ହେଇଗଲା। ଏଇଟା ଅଙ୍ଗନବାଡ଼ି ଘର, ଏଇଠି ଥୋଇକି ଯିବା। ରାସ୍ତାଟା ଏପଟକୁ ସିଧା ପଡ଼ିଛି। ଏଇ ଦେଖନ୍ତୁ ଆପଣ, ମାଟି କାଦୁଅ ରାସ୍ତା। ଏପଟେ ବିଲ ଆଡ଼କୁ ତ ମାଟି କାଦୁଅ ରାସ୍ତା, ପାଣି ଫାଣି ନାହିଁ, ବର୍ଷା ଫର୍ଷା ନାହିଁ। ଦେଖିବା କ'ଣ କହୁଛନ୍ତି ବାପା, କ'ଣ ଟୁଲୁ ଚଲେଇବେ ବୋଲି କହୁଥିଲେ। ଯିବା, କ'ଣ ହେଉଛି ଦେଖିବା। ମେସିନ୍ଟା ତ ସେପଟେ ଥୁଆ ହେଇଛି, ପାୱାର ଟିଲରଟା। କ'ଣ କରିବା ଚିନ୍ତା କରୁଛି। ଯିବି ତାହେଲେ 10ଟା 11ଟା ପର୍ଯ୍ୟନ୍ତ ହଳ ବୁଲେଇବା, କ'ଣ କେତେ ପର୍ଯ୍ୟନ୍ତ ବୁଲିଛି କି ନାହିଁ। ସବୁଆଡ଼େ ପାଣି ଶୁଖିଗଲାଣି ଦେଖୁଛନ୍ତି, ଆଉ ପାଣି କେଉଁଠି ନାହିଁ। ପାୱାର ଟିଲର କେଉଁଠି ଥୁଆ ହେଉଛି ମୁଁ ପାଉନି, କେଉଁଠି ରଖିଦେଇଛନ୍ତି ଭାଇ। ତ ସବୁଆଡ଼େ ପାଣି, କିନ୍ତୁ ଆମ ଆଡ଼େ କିନ୍ତୁ ପାଣି ନାହିଁ। ଏଇଟା ଟିକେ ପାହାଡ଼ିଆ ଅଞ୍ଚଳଟା ତ, ତେଣୁକରି ପାଣି ଜମିନି, ସବୁଯାକ ପାଣି ତଳ ଆଡ଼କୁ ପଳାଉଛି। ଏଇଟା ମୋର ହତିଆର, ଏଇ ହତିଆରରେ ଆଜି ଯୁଦ୍ଧଟି କରାହେବ। ଏଇଠି ଆସିକି ପୁରା ଠିଆ ହେଇଯାଇଛି ଆଉ ପାର୍କ କରିଦେଇଛନ୍ତି। ଆଉ ଦେଖନ୍ତୁ, ଏଇଥିରେ ଆଜି ମୁଁ ହଳ ବୁଲେଇବି। ଆଜି ଛୁଟି ଦିନଟା, ତେଣୁକରି ଆଜି ହଳ ବୁଲେଇବାକୁ ପଡ଼ୁଛି। ଦୁଇ ତିନିଟା ବିଲ ଅଛି, କେତେଟା ରୋଇ ସାରିଲେଣି କି କ'ଣ ସେମିତି ତ କିଛି ଜଣାପଡ଼ୁନି। ଦେଖିବା, ଦୁଇ ତିନିଟା ବିଲ ଅଛି, ଦୁଇ ତିନିଟା ଆଜି ସରିବ କି ନାହିଁ ଜଣାପଡ଼ିବ। ଆଜି ଏଇଥିରେ ମୋର ଯୁଦ୍ଧଟି ହେବ। ଏଇଟା ହେଉଛି ମୋ ୱେପନ୍। ଆଜି ଏଇଟା ପୁରା ବିଲ ସହିତ, କାଦୁଅ ସହିତ ମୋତେ ଯୁଦ୍ଧ କରିବାକୁ ପଡ଼ିବ। ପୁରା ଆଜି ଚିରି ଫାଡ଼ି ଦେବି ଆଉ ଏଥିରେ। ଆଉ ଆଜି କେତେ ସମୟ ଲାଗୁଛି ଦେଖିବା। ତିନି ଚାରିଟା ବିଲ ଅଛି, ପାଣି ତ ସବୁ ଯାକ ଶୁଖି ଯାଇଛି ପାଖାପାଖି। କେତେଟାରେ ଯେତିକିଟାରେ ପାଣି ଅଛି ସେତିକିଟାରେ ଆଜି ହଳ ବୁଲା ହେବ। ଆଉ କ'ଣ ସବୁ ଯାକ ଲଗେଇଦେଲେ ନା କ'ଣ ଲଗେଇ ନାହାନ୍ତି ଦେଖିଦେବା ଟିକେ। ସେପଟକୁ ଯାଇ ଦେଖେଇଦେବି ଆପଣମାନଙ୍କୁ। ଏଟାରେ ପାଣି ଅଛି, ଏଟା ତଳି ବି ଅଛି। ତଳି କ'ଣ ବୁଢ଼ା ହେବାକୁ ବସିଲାଣି, କିନ୍ତୁ ପାଣି ନାହିଁ। ସେଇଆଡ଼େ ମୋ ବାପା ଅଛନ୍ତି, ମୋ ଝିଅ ଅଛନ୍ତି, ସେପଟେ ମୋ ମା ଅଛନ୍ତି। ସିଏ ଆଣୁଛନ୍ତି ମେସିନ୍ଟାକୁ, ଟୁଲୁ ମେସିନ୍। ଏଇଟା ହେଉଛି ଆମର ଗ୍ରାମ୍ୟ ଜୀବନ। ଆପଣମାନଙ୍କୁ ଆଜି ମୁଁ ଯେଉଁଟା ଦେଖାଉଛି ସେଇଟା ହେଉଛି ଗାଉଁଲି ଜୀବନ, ଆଉ ଯେଉଁଟା ବିଭିନ୍ନ ସମୟରେ ଦେଖନ୍ତି ସେଇଟା ହେଉଛି ଆମର ସହରୀ ଜୀବନ। ଦୁଇଟା ଯାକ ଅଲଗା ଅଲଗା। ଗାଉଁଲି ଜୀବନରେ ଏମିତି ମାଟି ସହିତ ମାଟି ହେଇକି କାମ କରିବାକୁ ପଡ଼ିଥାଏ। ସହରୀ ଜୀବନରେ ମୁହଁରେ ଟଙ୍କା ଥାଉ ନଥାଉ ସୁନୁ ପାଉଡ଼ର ବୋଳି ହେଇକି ବୁଲିବାଟାକୁ କହନ୍ତି ସହରୀ ଜୀବନ। ଯେମିତିକି ଅଛି ନ ଅଛି ସେଇଟା କେହି ଦେଖନ୍ତିନି। ଯଦି ଆପଣ ମୁହଁରେ ଗୋଟେ ମେକଅପ୍ ପାଉଡ଼ର ବୋଳି ହେଇକି ବୁଲିବେ ନା, ସେ ଦେଖାଯାଉଛି ମାନେ ଯେମିତି ମାନେ ଧନୀ ଘରର ପିଲା। ଆକ୍ଚୁଆଲି ଆମେ କେହି ଧନୀ ନୁହଁ, ଆମେ ସମସ୍ତେ ଭଗବାନଙ୍କ ଦୟାରୁ ବଞ୍ଚି ବଞ୍ଚି ଆସିଛୁ। ତେଣୁ ବଞ୍ଚିଥିବା ଜୀବନରେ ଆପଣ ଯାହା କିଛି ପାରୁଛନ୍ତି ସବୁ କରିଯାଆନ୍ତୁ। ମାନେ ମୁଁ ଯେମିତି ଚାଷ କାମଠୁ ଆରମ୍ଭ କରିକି ଘୋଡ଼ା ଚଢ଼ିବା ପର୍ଯ୍ୟନ୍ତ ବା ଘାସ କାଟିବା ଠାରୁ ଆରମ୍ଭ କରିକି ଘୋଡ଼ା ଚଢ଼ିବା ପର୍ଯ୍ୟନ୍ତ କାମ ସବୁ କରିବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଚେଷ୍ଟା କରନ୍ତୁ। ଏଇ ଜୀବନ ଅଢ଼େଇ ଦିନିଆ, ଏଥିରେ ଆପଣ କ'ଣ ପାଇବେ? ଯଦି ଆପଣଙ୍କୁ ପଚରାଯାଏ ଆପଣ ଚାଷ କରି ଜାଣିଛନ୍ତି, ବାହାଦୁରୀ ମାରି କହିଦେବେ ହଁ, ଏମିତି ଏମିତି ଲଙ୍ଗଳ ମାରନ୍ତି। କିନ୍ତୁ ଏଠି ବିଲରେ ଯେ କେତେ କଷ୍ଟ କରିବାକୁ ପଡ଼େ ସେଇଟା କେବଳ ଜଣେ ଚାଷୀ ହିଁ ଜାଣିଥାଏ। ତେଣୁ ବାପା ମା' ତାଙ୍କ ଜୀବନ, ତାଙ୍କ ଲାଇଫ୍ ସେମାନେ ଛାଡ଼ିବା ପାଇଁ ଚାହାନ୍ତି ନାହିଁ, ଆମେ ଆମ ଜୀବନ ଛାଡ଼ିବା ପାଇଁ ଚାହୁଁନାହୁଁ। ତେଣୁ ତାଙ୍କୁ ସାହାଯ୍ୟ କରିବା ହେଉଛି ଆମର ଧର୍ମ ବା ଆମର କର୍ତ୍ତବ୍ୟ। ତାହେଲେ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିନେବା। ଆମର କାର୍ଯ୍ୟକ୍ରମ ତ ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମ କାର୍ଯ୍ୟକ୍ରମ। ଆଉ ତାହେଲେ ଏଇଟା ହେଇଗଲା ମୋର ଆଜିର କାର୍ଯ୍ୟକ୍ରମ। ଆଜି ଛୁଟି ଦିନରେ ଏଇଟା ପୁରା ହଳ ବୁଲେଇବି। ତାହେଲେ ଆସନ୍ତୁ ଆମେ ସମସ୍ତେ ମିଶି ହଳ ବୁଲେଇବା। ଆମେ ସମସ୍ତେ ନାହିଁ, ମୁଁ ଏକଲା ବୁଲେଇବି, କିନ୍ତୁ ଆପଣମାନେ ଦେଖିବେ ଆଉ କ'ଣ କେମିତି ହେଉଛି।
ଭାତ ଟିକେ ଖାଇବା।
ଦୋତନି ଦଉଛି।
ଦାନ୍ତ କାଠି ମୁଁ ଘଷି ନାହିଁ ଆଜି, ଦାନ୍ତ କାଠି ଏଇଥିରେ ଘଷିଦେବା।
ହାନେ ନିମ୍, ହାନେ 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 ଭିତରେ ନିମ୍।
ଦାନ୍ତ ଏଇଥିରେ ଘଷିଦେବା ଟିକେ, ଦାନ୍ତ ଟିକେ ଘଷିକି ଖାଇବା। ଦାନ୍ତ ଘଷିନି ଆଜି, ସକାଳୁ ସକାଳୁ ଉଠିକି ତ ବ୍ରସ୍ ଫ୍ରସ୍ ସବୁ କରିନି, ସିଧାସଳଖ ପଳେଇ ଆସିଲି। ତେଣୁ ଆଜି କାଠିରେ ଟିକେ ଦାନ୍ତ ଘଷିବାକୁ ପଡ଼ୁଛି। ଗାଁ ଗହଳିରେ ଯଦି ବ୍ରସ୍ ନ ମିଳେ, ତାହେଲେ ଏଇ ଦାନ୍ତ କାଠିରେ କାମଟି ଚଳେଇ ଦିଆଯାଏ। ଦେଖନ୍ତୁ, ଏଇ ଜମି ଆମର ପୁରା ଶୁଖିଯାଇଛି, ମେସିନ୍ ଚାଲିଛି, ପାଣି ମଡ଼ା ଚାଲିଛି। ଏଇଠି ଯେମିତି ହେଇଯିବ, ମୁଁ ଏଇଠି ପାୱାର ଟିଲର ଚଲେଇବି। ଏଇଟା ସବୁ ଆମର ବିଲ। ଏଇଟା ସବୁ ଯେତେ ଦେଖାହେଉଛି ଏଇ ସିଧାରେ, ଆପଣ ଯେଉଁ ଲେଫ୍ଟ ପଟେ ଦେଖୁଛନ୍ତି ହୁଡ଼ା ଠାରୁ ବାଁ ପଟକୁ, ସେଇଟା ଆମର ବିଲ। ଏଇପଟେ ବି ଆମର ବିଲ, ଡାହାଣ ପଟେ ବି ଆମର ବିଲ। ସେ ଯେଉଁ ଦେଖାହେଉଛି ଏଇ ଦୁରିଆରେ ଭେଣ୍ଡି ବଗିଚା ଦେଖିପାରୁଥିବେ, ଭେଣ୍ଡି ବଗିଚା। ଏଇଟା ହେଉଛି ଭେଣ୍ଡି ବଗିଚା ଆମର। ସେପଟେ ଆମର ଫାର୍ମ ହାଉସ୍ ଅଛି, ଘର ଗୋଟେ ଅଛି, ଫାର୍ମ ହାଉସ୍। ତାହେଲେ ଚାଲନ୍ତୁ, ଲେଟ୍ ନ କରିକି ଭାତ ଖାଇଦେବା। ଭାତ ଖାଇକି ଆଉ ଥରେ ପୁଣି ଆରମ୍ଭ କରିବା ସେକେଣ୍ଡ ଫେଜ୍, ଆଉ ଗୋଟେ ବିଲ ଚାଷ କରିବା। ସବୁ ଜିନିଷ ଆଣିକି ପୁରା ରେଡ଼ି କରିଦେଇଛି। ଯଦି ମୋର ତେଲ ସରିବ, ତାହେଲେ ଏଇ ଜାର୍କିନରେ ତେଲ ଅଣା ହେଇଛି, ପୁରା 5 ଲିଟର ଅଣା ହେଇଥିଲା, ଆଉ ଅଧା ଢଳା ହେଲା ଆଉ ଅଧା ଅଛି। ପୂର୍ବରୁ କିଛି ତେଲ ଥିଲା। ପାଣି ଫାଣି ପୁରା ରେଡ଼ି। ନଟ୍ ଫଟ୍ ଯାହା କିଛି ଅସୁବିଧା ହେବ, ସେଇଥିପାଇଁ ବୋଲ୍ଟ ଫୋଲ୍ଟ, ନଟ୍ ଫଟ୍, ରେଞ୍ଚି ଫେଞ୍ଚି ସବୁ ଆଣିକି ରଖିଛି, କିଛି ଅସୁବିଧା ହେବାର ନାହିଁ। ଏଇଟା ଆମର ଛୋଟିଆ ପୋଖରୀଟା। ଏଇଥିରେ ମୁଁ ଯେତେବେଳେ କୌଣସି କାମ ଫାମ ଯେତେବେଳେ କରୁନଥିଲି, ଏଇଥିରେ ମାଛ ଚାଷ କରାହେଉଥିଲା। ପାଖାପାଖି ଛଡ଼ା ହେଉଥିଲା ଜାଣା 2-3 ହଜାର ଟଙ୍କାର ଛଡ଼ା ହେଉଥିଲା। ସେ 2-3 ହଜାର ଟଙ୍କାର ମୋତେ 60, ଏତେ ଏତେ ବଡ଼ ସବୁ 60,000, 70,000 ଟଙ୍କା ସବୁ ମୋତେ ବର୍ଷକୁ ଆୟ ହୁଏ। ଏଇଟା ଆପଣ ଦେଖୁଛନ୍ତି ଛୋଟ ଜାଗାଟା, କିନ୍ତୁ ଏଠି ଖାଲି ଗୋଟେ ବ୍ରିଡ଼ର ମାଛ ଚାଷ କରିବେ, ଅଧିକ ଅମଳ କରିବେ। ଏଇଟା ଆମର ଯେଉଁ ପୋଖରୀଟା ଯେଉଁ ଖୋଳା ହେଇଛି, ଏଇ ଯେଉଁ ପୋଖରୀଟା ଆମର, ଆପଣ ଛୋଟିଆ ପୋଖରୀଟା ଦେଖୁଛନ୍ତି, ଏଇଟା ହେଉଛି ଆମର ନାବାର୍ଡ଼ ତରଫରୁ ଖୋଳା ହେଇଥିଲା। ଜାଣିଥିବେ ନାବାର୍ଡ଼ ସଂସ୍ଥା, ସେଇ ନାବାର୍ଡ଼ ସଂସ୍ଥା ତରଫରୁ ଖୋଳା ହେଇଥିଲା। ସେଇଥିରେ ଏବେ ସେଇଟା ଲେଖା ଗୁଡ଼ାକ ସବୁ ଲିଭିଗଲାଣି। ହଉ, ଠିକ୍ ଅଛି, ଚାଲନ୍ତୁ ଆଉ ଲେଟ୍ ନ କରିକି ଆଜି ଆମେ ଆନନ୍ଦ ଉଠେଇବା, ବିଲରେ ଭାତ ଖାଇବାର ଗୋଟେ ଆନନ୍ଦ ଉଠେଇବା। ଓହୋ, କ'ଣ କ'ଣ ତରକାରୀ, କି ଆଇଟମ୍ ହେଇଛେ! କେତେ ଭାତ ଦେଇଛନ୍ତି ରେ, ଗରମ ଭାତ ଦେଇଛନ୍ତି। ଆକ୍ଚୁଆଲି ବିଲରେ ମାନେ ବାସି ପଖାଳ ଖାଇବାକୁ ଭଲ ଲାଗେ। ଗରମ ଭାତ ଦେଇଛନ୍ତି। ଗରମ ଭାତ ମୁଁ ଆକ୍ଚୁଆଲି ତ ପଖାଳ ହଉ କି ଆମର ଯେଉଁ ଗରମ ଭାତ ହଉ, ଯେକୌଣସି ଜିନିଷ, କିନ୍ତୁ ଗରମ ଭାତ ଖାଏ, ଗରମ ତତଲା ତତଲା ଭାତ ଖାଏ। ସେଥିପାଇଁ ଜାଣିକି ମୋତେ ପୁରେଇ ଦେଇଛନ୍ତି। ମୁଁ ଆକ୍ଚୁଆଲି ଚାହୁଁଥିଲି ବିଲରେ ଖାଇବା ପାଇଁ, ମାନେ ବାସି ପଖାଳ ଖାଇବା ପାଇଁ ଚାହୁଁଥିଲି। ଠିକ୍ ଅଛି, ଯାହା ହଉ, ଆଜି ହେଇଛି ଆମର ଭେଣ୍ଡି ଭଜା, ଆଉ ଏଇଟା ମିକ୍ସ ହେଇଛି ଛତୁ, କଖାରୁ ଛତୁ, ତାପରେ ଏଇ ଯେଉଁ ସିରଗିଟି ଜାଳା, ସିରଗିଟି ଜାଳା। ହଉ, ଠିକ୍ ଅଛି, ଆରମ୍ଭ କରିଦେବା ଖାଇବା। ବେଲା ଆଣିଛନ୍ତି, ବେଲାରେ ମୁଁ ଖାଇବି ନାହିଁ, ଏଇଠି ସିଧାସଳଖ ଖାଇବା। ଲୁଣ ଦେଇଛନ୍ତି, ଲଙ୍କା ଦେଇଛନ୍ତି, ଲୁଣ ଟିକେ ପକାଇଦେବା। ଏଇଠି ଟିକେ ଲୁଣ ପକାଇଦେବା, ତାପରେ ଲଙ୍କା ଗୋଟେ ଜନ୍ତି ନେବା। ବାহ!
ତତଲା ମାନେ ଭାତଟି ତାତି ଯାଉଛି। କି ତାଉ ଅଛି ରେ ଭାତ! ବର୍ତ୍ତମାନ ଖାଇବା କେମିତି ଲାଗୁଛି? ବଢ଼ିଆ ହେଇଛି ବିଲରେ ଭାତ। ଖାଇସାରିକି ଆହୁରି ବହୁତ କାମ ଅଛି। ଏଥର ଆମର ବର୍ଷା ଟିକେ ଲେଟ୍ ହେଇଗଲା ଯେ ଆମର ଧାନ ବୁଣି ପାଇଲୁ ନାହିଁ। ବୁଣା ଧାନଟା ବିହିଡ଼ା ହେଇଥାନ୍ତା, କିନ୍ତୁ ଆମର ଯେଉଁ ସବୁ ଏଇଟା ସବୁ ମରମ ଜାଗା ଗୁଡ଼ାକ ସବୁ, ଏଗୁଡ଼ା ସବୁ ମରମ ଜାଗା ଟିକେ କାଦୁଅ ହେଇଛି। ସେଇ ଜାଗାରେ ଆମେ କର୍ଦ୍ଦମା ମାଟି ଯେଉଁଟା କହୁଛନ୍ତି, ସେ କର୍ଦ୍ଦମା ମାଟିରେ ଆମେ ଚାଷ କରୁଛୁ। ଆକ୍ଚୁଆଲି ଏଇ ଜାଗାଟା ଆମର ବୁଣିଥାନ୍ତୁ, ବୁଣିକି ତାପରେ ବିହିଡ଼ା ମାନେ କରିଥାନ୍ତୁ। ବିହିଡ଼ା ତ ହେଇପାରିଲାନି। ଏଥର ସବୁ ଜାଗାରେ ବର୍ତ୍ତମାନ କ'ଣ ରୁଆ ହେଉଛି, ତେଣୁ କାଦୁଅ କରିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ଏଇ ବିଲଟି ସରିଗଲା, ଆର ବିଲକୁ ନେଇଯିବା ଆଉ ସେ ବିଲରେ ଆମେ କରିବା ହଳ। ତାହେଲେ ଚାଲନ୍ତୁ।